ସାରା ଦେଶରେ ଗୋଟିଏ ଟିକସ ବ୍ୟବସ୍ଥା ଜିଏସ୍ଟି ଲାଗୁ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ 2 ଦିନ ପରେ ଓଡ଼ିଶା ବିଧାନସଭା ମଧ୍ୟ ଏହି ଆଇନ ପାରିତ କରିବ। ଆଜି ଏନେଇ ବିଧାୟକମାନଙ୍କୁ ବିଧାନସଭାରେ ଟ୍ରେନିଂ ଦିଆଯାଇଛି। କିନ୍ତୁ ଏହି ଟିକସ ବ୍ୟବସ୍ଥା ବୁଝିବା ବିଧାୟକମାନଙ୍କ ପାଇଁ ଜଟିଳ ହୋଇପଡ଼ିଥିଲା। ଟ୍ରେନିଂ ନେଇ ଆସିଥିବା ସମୟରେ ଆମେ ଏ ବିଷୟରେ ବିଧାୟକମାନଙ୍କୁ ପଚାରି ବୁଝିଥିଲୁ। ଦେଖନ୍ତୁ ଜିଏସ୍ଟି ବିଷୟରେ କ'ଣ କହୁଛନ୍ତି ଆମ ବିଧାୟକ।
ସାର୍, ଜିଏସ୍ଟି ମାନେ କ'ଣ ସେଟା?
ଯୋଉଟାକି ଆମର ଭାରତବର୍ଷ ଲାଗୁ ହେଇଛି, ସେ ଉପରେ ଚାଲିଛି ଆଲୋଚନା।
ସାର୍, ଲାଭ କ'ଣ ହବ?
ଲାଭ ମାନେ ଦେଖନ୍ତୁ, ଭଲ ହବ ଟ୍ୟାକ୍ସ ଫ୍ୟାକ୍ସ।
ଏ ଜିଏସ୍ଟି ସିଷ୍ଟମଟା ଲିଡ୍ କରୁଛି ୱାନ୍ ପାର୍ଟି ୱାନ୍ ଗଭର୍ଣ୍ଣମେଣ୍ଟ।
ଚାଲିଛି, ଆମେ ତ ବର୍ତ୍ତମାନ ତାଲିମ ପାଉଛୁ, ତାପରେ ଆମେ କହିବୁ ଆପଣମାନଙ୍କୁ।
ଜିଏସଟି ଫୁଲ୍ ଫର୍ମ କ'ଣ?
Goods service tax.
ଆସନ୍ତାକାଲିଠାରୁ ବିଧାନସଭାରେ ବିଧାୟକମାନେ ଜିଏସ୍ଟି ବିଲ୍ ପାରିତ କରିବା ନେଇ ବିତର୍କ କରିବେ। ସମସ୍ତଙ୍କୁ ସେଥିପାଇଁ 3 ଖଣ୍ଡ ପୁସ୍ତିକା ଧରାଇ ଦିଆଯାଇଥିଲା ଏବଂ ସେମାନଙ୍କୁ ଟ୍ରେନିଂ ଦେଉଥିଲେ କେନ୍ଦ୍ର ସରକାରଙ୍କର କେତେକ ବରିଷ୍ଠ ଅଧିକାରୀ ତଥା ରାଜ୍ୟ ଅର୍ଥ ବିଭାଗର ଅଧିକାରୀମାନେ।
ଜିଏସ୍ଟି ଯେଉଁ ଆଜି ଆଲୋଚନା ହେଲା, ସାରା ଭାରତ ବର୍ଷରେ ଏକକ ଟ୍ୟାକ୍ସ ଆଦାୟ ପାଇଁ ଜିଏସ୍ଟି ଲାଗୁ କରିବା ପାଇଁ କାଲି ନିଷ୍ପତ୍ତି।
ଓଡ଼ିଶାର ଲାଭ ହେବ?
ତ ଅଲ୍ ଇଣ୍ଡିଆ କଥା, ଯେହେତୁ କରିବାକୁ ବାଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ। 14ଟା ଷ୍ଟେଟ୍ ଅଲରେଡ଼ି ସାଙ୍କସନ୍ ସରିଯାଇଛି, ପାସ୍ ହେଇଯାଇଛି। ଏଇଟା 15 ନମ୍ବର ବର୍ତ୍ତମାନ କାଲି ଆମ ଓଡ଼ିଶାରେ ତାର ପାସ୍ ହେବ ବିଲ୍।
ନାଇଁ, ଏବେ ତ ଚାଲିଛି, ସେଟା ହେଲା ପରେ କ'ଣ ହେବ।
କ'ଣ ଆଲୋଚନା ଆପଣ ଜାଣିଲେ କ'ଣ ତା ଭିତରେ? ଏତେ ସମୟ ଥିଲେ, 2 ଘଣ୍ଟା ପାଖାପାଖି ଥିଲେ, କ'ଣ ସବୁ ଜାଣିଲେ କ'ଣ?
ନାଇଁ, କାଲି ଇଣ୍ଟ୍ରୋଡକ୍ସନ୍ ଦେଉଥିଲେ, ତାପରେ ଏବେ ତ ଆରମ୍ଭ କରୁଛନ୍ତି ପିକେ ଦାସ, ତାପରେ ଆମେ ଟିକେ ବାହାରୁଛୁ।
କିଛି ଆପଣଙ୍କର ଆଇଡ଼ିଆ ତା ଭିତରେ?
ନାଇଁ, ଗୋଟେ ରେଟ୍, ଗୋଟେ ସାରା ଦେଶରେ ଗୋଟେ ରେଟ୍ ହେବ ବୋଲି ଏ କଥା କହୁଛନ୍ତି।
ଗୁଡ୍ ସର୍ଭିସ୍ ଟ୍ୟାକ୍ସ ଯାହା କହୁଛନ୍ତି ଦେଶ ପାଇଁ ମଙ୍ଗଳ ହେବ। ଗୋଟେ ଟ୍ୟାକ୍ସ, ଗୋଟେ ଦେଶ, ଗୋଟେ ଜାତି।
ଜିଏସ୍ଟି ଲାଗୁ ହେଲେ ସାରା ଦେଶ ଗୋଟିଏ ବଜାରରେ ପରିଣତ ହେବ। ସବୁ ରାଜ୍ୟରେ ଗୋଟିଏ ପ୍ରକାର ଟିକସ ଲାଗିବ। ଅନେକ ସାମଗ୍ରୀର ଦର କମିବ। ବ୍ୟବସାୟୀଙ୍କୁ ଏକାଧିକ ଟିକସ ଦେବାକୁ ପଡ଼ିବ ନାହିଁ। ଦେଶର ଜିଡିପି 2% ବଢ଼ିବ, ଏଭଳି କିଛି କଥା ଆଶା କରାଯାଉଛି।
ଟ୍ୟାକ୍ସ ପାଇଁ ଏକ ପରିବର୍ତ୍ତନ କରାଯାଉଛି ରାଜ୍ୟ ସରକାରଙ୍କର, ଯେଉଁଥିରେ କି one nation one tax one ମାର୍କେଟର ଯେଉଁ ରହିଛି ସ୍ଲୋଗାନ ରହିଛି, ତାହା କେତେ ଦୂର ଏ ରାଜ୍ୟ ଆମ ରାଜ୍ୟରେ ପ୍ରତିଫଳିତ ହୋଇପାରିବ, ପ୍ରଚଳିତ ଟିକସ ବ୍ୟବସ୍ଥା ସହିତ ଖାପ ଖୁଆଇ କିଭଳି ଭାବରେ କରାଯାଇପାରିବେ, ସମସ୍ତ କଥା ଆସନ୍ତାକାଲି ଯେଉଁ ବିଲ୍ ଉପସ୍ଥାପିତ ହେବ ତା ଦେହରେ ଆଲୋଚନା, ବିଶଦ ଆଲୋଚନା ହେବ।
ବିଗତ 10 ବର୍ଷ ଧରି ଚର୍ଚ୍ଚା କଲା ପରେ ଆମେ ଏଇ ନିର୍ଦ୍ଧାନ୍ତ ପରେ ପହଞ୍ଚିଛୁ ଯେ ଯେଉଁ ଦ୍ରବ୍ୟ ଓ ସେବା କର ଦେଶ ସାରାରେ ଗୋଟିଏ ଟିକସ, ଗୋଟିଏ ନିୟମ, ଗୋଟିଏ ବଜାର, ତାହେଲେ ଦେଶର ଅର୍ଥନୀତି ଅଟୋମେଟିକାଲି ବଢ଼ିବ। ସେଥିରେ ଦେଶର ଅର୍ଥନୀତି ବଢ଼ିଲେ ଓଡ଼ିଶାର ଅର୍ଥନୀତି ବି ବଢ଼ିବ। ଓଡ଼ିଶାର ଅର୍ଥନୀତି ଦେଶର ଅର୍ଥନୀତି ସାଙ୍ଗରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ଜିଏସ୍ଟି ଲାଗୁ ହେଲେ ରାଜ୍ୟଗୁଡ଼ିକ ଯଦି ଆର୍ଥିକ କ୍ଷତି ସହିବେ, ତେବେ ତାହାକୁ 5 ବର୍ଷ ପର୍ଯ୍ୟନ୍ତ ଭରଣା କରାଯିବ ବୋଲି ଆଇନରେ ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଦୀନବନ୍ଧୁଙ୍କ ସହ ଭବାନୀ ପ୍ରସାଦ ଦାସ, ପ୍ରିୟ ପ୍ରୀତମ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।